ଓମ୍ ଭାଗବତ ଏକାଦଶ ସ୍କନ୍ଧ 29 ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ। ଏ ମାୟା ନିର୍ମିତ ସଂସାରେ ପ୍ରାଣୀ ସକଳ କର୍ମ କରେ। ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି, ନିଜ ସ୍ୱଭାବେ ସେ ରହନ୍ତି। ନିନ୍ଦା ପ୍ରଶଂସା ନ କରନ୍ତି, ପକ୍ଷୀଙ୍କ ପ୍ରାୟ ସେ ଦେଖନ୍ତି। ଏଣୁ ସାଧବ ପ୍ରାଣୀଙ୍କର ସଂସାରେ ନାହିଁ ନିଜ ପର। ସକଳ ଜନ୍ତୁ ଏକ ଭାବେ ପ୍ରକୃତି ପୁରୁଷ ସଂଯୋଗେ। ଯେ କରେ ସ୍ୱଭାବ ଆଚାର, ନିନ୍ଦା ପ୍ରଶଂସା ତାହାଙ୍କର। କହନ୍ତି ଯେହୁ ଭ୍ରମପଣେ, ନିଷ୍ଠୁର ନିତ୍ୟ ଭାଷଣେ। ଏ ଜ୍ଞାନେ କମ୍ପେ ସର୍ବାଙ୍ଗ, ଜୀବର ହୁଏ ନିଦ୍ରା ଭଙ୍ଗ। ଏଣୁ ପର ଗୁଣ ଦୋଷେ ବିଚାର ନ କରି ବିଶ୍ୱାସେ। ଏ ଜ୍ଞାନେ କମ୍ପେ ସର୍ବାଙ୍ଗ, ଜୀବର ହୁଏ ନିଦ୍ରା ଭଙ୍ଗ। ଏଣୁ ପର ଗୁଣ ଦୋଷେ ବିଚାର ନ କରି ବିଶ୍ୱାସେ। ଯେତେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ଅବା ଦେଖୁ ତୁ ନୟନେ। ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାତ୍ର ମାୟା ଲକ୍ଷୀ।
ଭଗବାନ କହୁଛନ୍ତି, ଏ ମାୟା ନିର୍ମିତ ସଂସାରରେ ପ୍ରାଣୀ ସକଳ କର୍ମ କରିଥାଏ। ତେଣୁ ଯିଏ ସାଧୁ, ଯିଏ ପଣ୍ଡିତ, ସେ ଅନ୍ୟର ନିନ୍ଦା କରନ୍ତି ନାହିଁ। କେବଳ ସାକ୍ଷୀ ପ୍ରାୟ ସମସ୍ତ କାର୍ଯ୍ୟ ଦେଖି ଚୁପ୍ ରୁହନ୍ତି। କାହାକୁ ବି କୌଣସି ପ୍ରକାରେ ନିନ୍ଦା କିମ୍ବା ପ୍ରଶଂସା କରନ୍ତି ନାହିଁ। ସକଳ ଜନ୍ତୁଙ୍କୁ ଏକ ଭାବରେ, ପ୍ରକୃତି ଏବଂ ପୁରୁଷର ସଂଯୋଗରୁ ଉତ୍ପନ୍ନ ସମସ୍ତଙ୍କୁ ଏକ ଭାବରେ, ଏକ ଦୃଷ୍ଟିରେ ଦେଖନ୍ତି। ଇଏ ହେଉଛନ୍ତି ଜ୍ଞାନୀଜନଙ୍କ ଆଚାର। ଯେ କିଛି ଉଚ୍ଚାରି ବଦନେ, ଯେ ଅବା ଶୁଣିବେ ନିକର୍ଣ୍ଣେ, ଯେ ଅବା ଚିନ୍ତି ମନ ଧ୍ୟାନ, ନ୍ୟାୟ ବଚନ ଅନୁମାନ। ଏଣୁ ହୋ ମିଥ୍ୟା ଧ୍ୟାନ ଲାଭେ, ଏ ଜୀବ ଜନ୍ମ ମୃତ୍ୟୁ ଲଭେ। ଯେବେ ତୁ ପଚାରିଲୁ ମତେ, ସର୍ବ ସତ୍ୟ ଶ୍ରୁତି ପଥେ, ବେଦ ବଚନ ଅନୁମାନ ସତ୍ୟ ନ କହେ ଆତ୍ମା ବିନୁ। ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା। ବେଦ କହେ ଯେ ଆତ୍ମା ହିଁ ସତ୍ୟ, ଅନ୍ୟ ସବୁଗୁଡ଼ାକ ମାୟା ଏବଂ ମିଥ୍ୟା। ଏ ସଂସାର ମିଥ୍ୟା, ଏ ବନ୍ଧନ। କେହି କାହାର କୌଣସି ବି ସମ୍ପର୍କୀୟ ନୁହନ୍ତି। ଜ୍ଞାନୀ ଗୁଣୀଜନ କାହାକୁ ନିଜର କି କାହାକୁ ପର ଭାବନ୍ତିନି। ସୃଷ୍ଟି ପାଳନ ସଂହାରଣ ଏ ସର୍ବ ଆତ୍ମାର ଭିଆନ। ଏଣୁ ଅଶେଷ ଚରାଚରେ ଆତ୍ମା ମୋ ସତ୍ୟ ନାହିଁ ପରେ। ପ୍ରକୃତି ନିର୍ମିତ ସଂସାର, ଏଣୁ ଏ ତ୍ରିବିଧ ପ୍ରକାର। ସକଳ ବୁଝି ଦୃଢ଼ ଚିତେ ଏ ଭ୍ରମ ଛାଡ଼ନ୍ତି ପଣ୍ଡିତେ। ଏଣୁ ଏ ଜୀବ ପର ଜ୍ଞାନ ନ କରି ସ୍ତବନ ନିନ୍ଦନ। କେବଳ ଜ୍ଞାନ ଅନୁମାନେ ଥିବ ଭାସ୍କର ଯେହ୍ନେ ଶୂନ୍ୟେ। ସୁମରି ମୋହର ବଚନ ଆପଣେ କରି ଅନୁମାନ। ଯେ ଆଦି ମଧ୍ୟ ଅବସାନେ ଅସତ୍ୟ ଦେଖି ତ୍ରିଭୁବନେ। ଏଣୁ ଅଶେଷ ଶଙ୍କା ଛେଦି ପଣ୍ଡିତ ରହେ ଜ୍ଞାନ ବୁଝି। ଏମନ୍ତ କୃଷ୍ଣ ମୁଖ ଶୁଣି ଉଦ୍ଧବ କହେ ମନ୍ଦୁବାଣୀ। ଉଦ୍ଧବ ଉବାଚ।
ମନ ସଂଶୟ କର ଯୋଡ଼ି ଗୋବିନ୍ଦ, କହେ ଗୋବିନ୍ଦ ପାଦେ ପଡ଼ି ଗୋବିନ୍ଦ। ଶୁଣ ହେ ପ୍ରଭୁ ଦାମୋଦର ଗୋବିନ୍ଦ, ଏ ଯେବେ ଅନିତ୍ୟ ସଂସାର ଗୋବିନ୍ଦ। ନିର୍ଗୁଣ ନିର୍ବିକାର ଜୀବ ଗୋବିନ୍ଦ, ସର୍ବବ୍ୟାପକ ସଦାଶିବ ଗୋବିନ୍ଦ। ଏ ପଞ୍ଚଭୂତ କଳେବର ଗୋବିନ୍ଦ, ନିର୍ମିତ କ୍ଷଣିକ ଭଙ୍ଗୁର।
ଗୋବିନ୍ଦ। ଜନ୍ମ ମରଣ ଅନୁସରି ଗୋବିନ୍ଦ, କେ ପୁଣି ସଂସାରେ ସଂହାରି ଗୋବିନ୍ଦ। କହ ହେ ପ୍ରଭୁ ବିଶ୍ୱେଶ୍ୱର ଗୋବିନ୍ଦ, ଏ ମୋହ ଭ୍ରମ ହେଉ ଦୂର ଗୋବିନ୍ଦ। ଆତ୍ମା ନିର୍ଗୁଣ ନିରଞ୍ଜନ ଗୋବିନ୍ଦ, ନିତ୍ୟ ସାତ୍ୱିକମୟ ବ୍ରହ୍ମ ଗୋବିନ୍ଦ। ଯେ ଆତ୍ମା ସର୍ବଭୂତେ ବସେ ଗୋବିନ୍ଦ, ଆଦିତ୍ୟ ଯେ ସନେ ଆକାଶେ ଗୋବିନ୍ଦ। ଇନ୍ଧନ ଭେଦେ ଅଗ୍ନି ଚିହ୍ନେ ଗୋବିନ୍ଦ, ଜଳନ୍ତି ଦେଖି କିତେ ସନେ ଗୋବିନ୍ଦ। ଆତ୍ମା ପ୍ରକାଶ ଏ ଜଗତେ ଗୋବିନ୍ଦ, ପ୍ରତ୍ୟକ୍ଷ ଦେଖି ଏହି ମତେ ଗୋବିନ୍ଦ। ସ୍ୱଭାବେ ଆତ୍ମା ଜ୍ଞାନ ପୂର୍ଣ୍ଣ ଗୋବିନ୍ଦ, ସାକ୍ଷୀ ପୁରୁଷ ନିରଞ୍ଜନ ଗୋବିନ୍ଦ। ଯେ ଯେବେ ରହେ ନିଜ ପୁରେ ଗୋବିନ୍ଦ। କହ ହେ ପ୍ରଭୁ ବିଶ୍ୱେଶ୍ୱର ଗୋବିନ୍ଦ, ଏ ମୋର ଭ୍ରମ ହେଉ ଦୂର ଗୋବିନ୍ଦ। ଆତ୍ମା ନିର୍ଗୁଣ ନିରଞ୍ଜନ ଗୋବିନ୍ଦ, ନିତ୍ୟ ସାତ୍ୱିକମୟ ବ୍ରହ୍ମ ଗୋବିନ୍ଦ। ଯେ ଆତ୍ମା ସର୍ବଭୂତେ ବସେ ଗୋବିନ୍ଦ, ଆଦିତ୍ୟ ଯେ ଶନି ଆକାଶେ ଗୋବିନ୍ଦ। ଇନ୍ଧନ ଭେଦେ ଅଗ୍ନି ଚିହ୍ନେ ଗୋବିନ୍ଦ, ଜଳନ୍ତି ଦେଖିତି ସମାନେ ଗୋବିନ୍ଦ। ଆତ୍ମା ପ୍ରକାଶ ଏ ଜଗତେ ଗୋବିନ୍ଦ, ପ୍ରତ୍ୟକ୍ଷ ଦେଖି ଏହି ମତେ ଗୋବିନ୍ଦ। ସ୍ୱଭାବେ ଆତ୍ମା ଜ୍ଞାନ ପୂର୍ଣ୍ଣ ଗୋବିନ୍ଦ, ସାକ୍ଷୀ ପୁରୁଷ ନିରଞ୍ଜନ ଗୋବିନ୍ଦ। ସେ ଯେବେ ରହେ ନିଜ ପୁରେ ଗୋବିନ୍ଦ, ଜନ୍ମ ମରଣ କେ ସଞ୍ଚରେ ଗୋବିନ୍ଦ। ଆତ୍ମା ଅଖଣ୍ଡ ନିରଞ୍ଜନ ଗୋବିନ୍ଦ, ସ୍ୱଭାବେ ଦେହ ଚେତନ ଗୋବିନ୍ଦ। ଶ୍ରୀ ଭଗବାନ ବାଚ। ଉଦ୍ଧବ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମରାଶି, ଏ ଦେହ ମନ ଅହଙ୍କାର ଯାବତ ଇନ୍ଦ୍ରିୟ ସଞ୍ଚାର, ତାବତ ଜୀବ ସଞ୍ଚରଇ। ଯାବତ ଦେହ ସଙ୍ଗେ ଥାଇ ଆତ୍ମା ସ୍ୱରୂପେ ନିରଞ୍ଜନ ନ ଦେଖି ସଂସାର ଘଟଣ। ଏହାକୁ ଦୋଷେ ମୂଢ଼ ପଣେ ସଂସାରେ ଭ୍ରମେ କାରଣେ। ଜାଗ୍ରତ ପୁରୁଷ ଯେସନ ବିଷୟ କରେ ନିତ୍ୟ ଧ୍ୟାନ। ଶୟନେ ପୁରୁଷ ସ୍ୱଭାବେ ଦେଖେ ବିବିଧ ଅର୍ଥ ଯେବେ, ପୁଣି ସେ ନିଦ୍ରା ଅବସାନେ ସକଳ ମିଥ୍ୟା କରି ମଣେ। ଏ ଘେନି ଲୋଭ କାମ କ୍ରୋଧ ହରଷ ବିଷାଦ ପ୍ରମାଦ, ଏ ଆଦି ବିବିଧ ପ୍ରକାରେ ସର୍ବ ସମ୍ପଦ ଅହଙ୍କାରେ। ଏ ରୂପେ ଜ୍ଞାନ ଯୋଗ ହରି ଉଦ୍ଧବେ କହିଲେ ବିସ୍ତାରି। ଚିତ୍ତେ ତା ଯେତେ ଅହଙ୍କାର ଗୋବିନ୍ଦ କଲେ ତାହା ଦୂର। ପରମ ଜ୍ଞାନ ଉପଦେଶେ ଗୋବିନ୍ଦ ଖଣ୍ଡିଲେ ବିଶେଷେ। ସଂସାର ଭାବ ଭାବଗ୍ରାହୀ ଅଜ୍ଞାନ କଳ୍ପିତେ ବୁଝାଇ। ଉଦ୍ଧବେ ଯେତେ ମୋହ ପାଶି ଅଜ୍ଞାନ ଜାଲ ଜ୍ଞାନ ନାଶି। ଜ୍ଞାନ ବୁଝାଇ ଭାବ ବସେ ଭକତି ଯୋଗ କହି ଶେଷେ। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟା ଏକାଦଶ ସ୍କନ୍ଧେ ଜ୍ଞାନଯୋଗକଥनं ନାମ ଊନତ୍ରିଂଶୋऽଧ୍ୟାୟଃ।